ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏବେ ଚାଲିଛି ପବିତ୍ର କାର୍ତ୍ତିକ ମାସ। ଆସନ୍ତୁ ଜାଣିବା ଏ ପବିତ୍ର ମାସରେ କି ପୁଣ୍ୟ କଲେ, କ'ଣ କଲେ ଆମେ ଭଗବାନଙ୍କୁ ଅନାୟାସରେ ପ୍ରାପ୍ତ କରିପାରିବା। ଏଠି କ'ଣ କୁହାଯାଉଛି? ଶୁଣ ଭକ୍ତଗଣ ଦେଇ ମନ କର୍ଣ୍ଣ, କାର୍ତ୍ତିକ ମାସର କଥା। କରିଲେ ଗୋଟିଏ ମିଳଇ କୋଟିଏ, ଶାସ୍ତ୍ରେ ହୋଇଅଛି ଲେଖା। କୁହାହେଉଛି, ଯଦି ଗୋଟିଏ ପୁଣ୍ୟ ଫଳ କରାଯାଏ ଏ ପବିତ୍ର କାର୍ତ୍ତିକ ମାସରେ, ତାହା ଗୋଟିଏ ଗୁଣର ପୁଣ୍ୟଫଳ ପ୍ରଦାନ କରିଥାଏ। ଆଉ କ'ଣ କୁହାହେଉଛି? ଭକତି ଚିତ୍ତରେ ତୁଳସୀ ମୂଳରେ ଦୀପଟିଏ ଦେଲେ ଜାଳି, 10,000ଟି ଗୋଦାନର ଫଳ ନିମିଷକେ ଯାଏ ମିଳି। ଏଠି ଶାସ୍ତ୍ରକାର କହୁଛନ୍ତି, ଯଦି ଭକ୍ତି ଚିତ୍ତରେ ତୁଳସୀ ମାଙ୍କ ମୂଳରେ ଗୋଟିଏ ଦୀପ ଦାନ କରନ୍ତି, ତାହା 1000 ଗାଈ ଦାନର ଫଳ ପ୍ରଦାନ କରିଥାଏ। ତେଣୁ ଦେଖନ୍ତୁ କେତେ ମହିମା ଏ କାର୍ତ୍ତିକ ମାସର। ଆଉ କ'ଣ କୁହାହେଉଛି? ଯଦି କେହି ଯାଇ ବିଷ୍ଣୁଙ୍କ ମନ୍ଦିରେ ଚାରି ପ୍ରଦକ୍ଷିଣା କରେ, ପ୍ରତିପାଦେ ତାର ଅଶ୍ୱମେଧ ଯଜ୍ଞ ପୁଣ୍ୟ ଫଳ ଲାଭ କରେ। ଯଦି କେହି ବିଷ୍ଣୁଙ୍କ ମନ୍ଦିରକୁ ଯାଇ କିମ୍ବା ଜଗନ୍ନାଥଙ୍କ ମନ୍ଦିରକୁ ଯାଇ ଚାରିଥର ପ୍ରଦକ୍ଷିଣା କରେ, ପ୍ରତିଟି ପାଦରେ ଗୋଟିଏ ଗୋଟିଏ ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ପ୍ରାପ୍ତ ହୁଏ। ଧନ୍ୟ ଏ କାର୍ତ୍ତିକ ମାସ ଏବଂ ଧନ୍ୟ ସେମାନେ ଯେଉଁମାନେ ଏ କାର୍ତ୍ତିକ ମାସକୁ, ଯେଉଁ ଭକ୍ତମାନେ ଏ କାର୍ତ୍ତିକ ମାସକୁ ଶ୍ରଦ୍ଧାଯୁକ୍ତ ହୋଇ ପାଳନ କରନ୍ତି, ସତର୍କ ରୁହନ୍ତି। ଆଉ କ'ଣ କୁହାହେଉଛି? ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରେ ଯିଏ ରାଧା ଦାମୋଦର ଗାଇ, ସର୍ବତୀର୍ଥ ଜଳ ସ୍ନାନ ଫଳ ପାଏ, ଏଥିରେ ସନ୍ଦେହ ନାହିଁ। ଆଉ କହୁଛନ୍ତି, ବ୍ରହ୍ମ ମୁହୂର୍ତ୍ତରେ 4ଟା ବେଳେ, ଭୋର 4ଟାରୁ 4:30 ମଧ୍ୟରେ ଯେଉଁମାନେ ସ୍ନାନ କରନ୍ତି ଏବଂ ରାଧା ଦାମୋଦର ଏଇ ନାମଟିକୁ ତୁଣ୍ଡରେ ଗାଇ ସ୍ନାନ କରନ୍ତି, ସେମାନେ କ'ଣ କରନ୍ତି? ସର୍ବତୀର୍ଥ ଜଳ ସ୍ନାନ ଫଳ ପାଇଥାନ୍ତି। ସମସ୍ତ ତୀର୍ଥ ଅଲଗା ଆଉ ଗଙ୍ଗାରେ ଗାଧୋଇବା ଦରକାର ନାହିଁ, ଅଲଗା ଯାଇକି ଯମୁନାରେ ସ୍ନାନ କରିବା ଦରକାର ନାହିଁ, ଆଉ ଅଲଗା ଯାଇକି ଆଉ କେଉଁ ତୀର୍ଥରେ ସ୍ନାନ କରିବା ଦରକାର ନାହିଁ। ସର୍ବତୀର୍ଥ, ସମସ୍ତ ତୀର୍ଥ ସେତେବେଳେ ସେଇଠି ତାଙ୍କୁ ସେଇ ଜଳରେ ସ୍ନାନ କଲେ ମିଳିଯାଆନ୍ତି। ତେଣୁ ଧନ୍ୟ ଏ କାର୍ତ୍ତିକ ମାସର ମହିମା। ଭଗବାନଙ୍କୁ ଶୀଘ୍ର ପ୍ରାପ୍ତି ହୁଅନ୍ତି ଯଦି କେହି ଶ୍ରଦ୍ଧାଯୁକ୍ତ ହୋଇ ଭକ୍ତି ଚିତ୍ତରେ ସାମାନ୍ୟ ବି ଭକ୍ତି କରେ ନା, ଭଗବାନ ତାକୁ ଗୋଟିଏ ଗୁଣରେ ତାର ପୁଣ୍ୟ ଫଳ ଦେଇଥାନ୍ତି। ସମସ୍ତଙ୍କୁ ଜୟ ଜଗନ୍ନାଥ।